ସକାଳୁ ହେଇଛି ଚାଉମିନ ଆଉ ରାତିର ମଞ୍ଚୁରିଆନ ଥିଲା, ତ ତାକୁ ମୁଁ ଏବେ ବ୍ରେକଫାଷ୍ଟ କରିନେବି। ମାମା ଏଠି ବସିକି ତାର ଅଟା ଦଳୁଛି। ମାମାର ରୁଟି ଦେଖନ୍ତୁ। ସକାଳ 8ଟା ହେଇଛି, ମୋ ଘରର ସବୁ କାମ ସରିଯାଇଛି, ଲଞ୍ଚ ବନା ସରିଛି, ସବୁ ସରିଛି ଆଉ ପୁରା କିଚେନ୍ ବି କ୍ଲିନ୍ ଅଛି। ମାମା ମୋର ସୁନ୍ଦରୀ ହେଇକି ରେଡ଼ି ହେଇସାରିଲାଣି। ଆମେ ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ଜିନିଷ ଦେଖେଇବୁ ଆଉ ଯେଉଁଟାକୁ ମାମା ବି ଟେଷ୍ଟ କରିବ ଆଉ ଜଣେଇବ। ଜିନିଷ ଦେଖି ସାରନ୍ତୁ, ତାପରେ ରେସିପିଟା କହିବି। ଯଦି ଆମକୁ ଟେଷ୍ଟ ଭଲ ଲାଗିଲା ତାହେଲେ ରେସିପିଟା କହିବି, ନହେଲେ ନାହିଁ। ତ ଜିନିଷଟା ହେଉଛି ଆମର ଏଇଟା, ଆଉ ମାମା ବି ପୁରା ଅନେଇକି ବସିଛି ଖାଇବ ବୋଲି। ମାମା ମୋର ଗୋଟେ ମେଡ଼ିସିନ ଧରିକି ଦେଖାଉଛି। ନାଇଁ, କେହି ଖାଇବେନି, ସେଟା ଖାଇବା ଜିନିଷ ନୁହଁ, ରଖିଦେ। ମାମାକୁ ଏବେ ମୁଁ ଗୋଟେ ପତଞ୍ଜଳିର ଆଲୋଭେରା ଜେଲ୍ ଧରି ଦେଇଛି, ସେ ସେଇଟା ଧରିକି ବସିଛି, ବସିଥାଉ। ତ ଏବେ ଆମେ ୟାକୁ କାଟିବା ଆଉ କାଟିକି ମୁଁ ଆପଣଙ୍କୁ ଦେଖାଉଛି। ଓ ମାମା, ତ ମାମା ମୋତେ ବହୁତ ହଇରାଣ କରୁଛି। ଆକ୍ଚୁଆଲି ମାମା ମୋତେ ବହୁତ ହଇରାଣ କରୁଛି। ଓ ଆଡିନା। ତ ଫାଷ୍ଟ ମୁଁ ଟିକେ ପାଣି ପକେଇଦେଲି। ପାଣି ଟିକେ ଗରମ ହେଇଗଲା ପରେ ଏଥିରେ କ୍ଷୀର ପକେଇବି। ତ କ୍ଷୀର ନାହିଁ, ମୁଁ ଅଳ୍ପ ପକାଉଛି। କ୍ଷୀରରେ ଜମାରୁ ବି ସର ପଡ଼ିବାକୁ ଦେବେନି। ବାରମ୍ବାର ଏମିତି ତାକୁ ଟିକେ ଟିକେ ଚଲେଇ ଦେଉଥିବେ, ଯାହାଦ୍ୱାରା କି କ୍ଷୀରଟାରେ ଜମା ସର ପଡ଼ିବନି। ମୁଁ ଗୋଟେ ବଡ଼ ଚାମଚ ଅମୁଲ ପକାଇ ଦେଉଛି। ମୋ ପାଖରେ ମିଠାଇ ମେଟ୍ ଅଛି, ଯେଉଁଟା ଏଇଟା କ୍ଷୀରିରେ ପକାଯାଏ, ମିଲ୍କ ମେଡ଼୍ କହନ୍ତି। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଆଭଏଡ଼ କରିପାରିବେ, ଖାଲି ଚିନି ମଧ୍ୟ ପକାଇ ପାରିବେ। ବଟ୍ ମୋର ପାଖରେ ଯେହେତୁ ଅଛି, ମୁଁ ସେଥିପାଇଁ ପକାଇ ଦେଉଛି। ବଟ୍ ଏଇଟା କିଛି ଜରୁରୀ ନୁହଁ, ଏଇଟା କମ୍ପଲସରି ନୁହଁ। ଆପଣ ଓନ୍ଲି ଅମୁଲ ପକାଇକି ବି ଏଇଟା କରିପାରିବେ। ତ ଏଠି ମୁଁ ମିଠାଇ ମିଲ୍କ ପକାଇଦେଲି। ଏଥିରେ ମୁଁ ଅଳ୍ପ ଏଥିରେ ଚିନି ପକାଇ ଦେଉଛି। ଆପଣ ଆପଣଙ୍କ ହିସାବରେ ଚିନି ପକାଇବେ, ଯେତିକି ମିଠା ଆପଣଙ୍କୁ ଭଲ ଲାଗେ ସେତିକି ଅନୁଯାୟୀ ଚିନି ପକାଇବେ। ଏବେ ଗୋଟେ ଛୋଟ ଗିନାରେ ମୁଁ ଅଳ୍ପ ମଇଦା ପକାଉଛି। ଆପଣ ୟା ଜାଗାରେ କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରିବେ, କଷ୍ଟାର୍ଡ଼ ପାଉଡ଼ର ମଧ୍ୟ ନେଇପାରିବେ। କଷ୍ଟାର୍ଡ଼ ପାଉଡ଼ର ନେଲେ ଟିକେ ୟେଲୋ ୟେଲୋ ହେଇଯିବ, ଆଉ ଯଦି କର୍ଣ୍ଣଫ୍ଲୋର୍ କିମ୍ବା ମଇଦା ନେବେ ତାହେଲେ ସେଟା ଟିକେ ହ୍ୱାଇଟ୍ କଲର୍ର ଆସିବ। ଯେଉଁ କଲର୍ ଆପଣଙ୍କୁ ଦରକାର ଅଛି ସେଇଟା ପକାଇବେ। ୟାକୁ ଟିକେ ପୁରା ଗୋଳେଇ ଦେବା, ଯେମିତି ବିଲକୁଲ ଲମ୍ପସ୍ ରହିବନି, ବିଲକୁଲ ଗୋଟା ଗୋଟା ରହିବନି। ଇଏ ପୁରା ଭଲ ଭାବରେ ମିଶିଯିବା ଦରକାର। ତ ଇଏ ଗୋଟେ ସ୍ଲରି ଏବେ ରେଡ଼ି ହେଇସାରିଛି। ଏବେ ଏଇ ସ୍ଲରିକୁ ଆମେ ହାଲକା ହାଲକା କରିକି ଏଥିରେ ପକାଇବା। ଏଥିରେ ଏଇ ସ୍ଲରିଟାକୁ ପକାଇବା। ଆସ୍ତେ ଆସ୍ତେ କ୍ଷୀରଟା ମୋଟା ହେଇଯିବ। ଆମେ ୱେଟ୍ କରିବା, ଟିକେ କ୍ଷୀରଟାକୁ ଭଲରେ ମୋଟା ହେବା ପାଇଁ ଦେବା, ଯେମିତି ଚାମଚ ଉପରେ ଗୋଟେ ଲେୟାର ଲାଗିବା ଦରକାର। ତ ଏପର୍ଯ୍ୟନ୍ତ ଯାକେ ରେଡ଼ି ହେଇନି, କାରଣ ଦେଖନ୍ତୁ ଚାମଚ ଉପରେ କିଛି ବି ଲାଗୁନି। ତ ଆମେ ଏଟାକୁ ଆଉ ଟିକେ ସମୟ ଏମିତି ଗୋଳେଇବା। ବନ୍ଦ କରିଦେଲି, କାରଣ ଏମିତି ବି ଦେଖିଲା ବେଳକୁ ବି ଲାଗୁଛି ଯେ ଇଏ ମୋଟା ହେଇସାରିଲାଣି। ଆଉ ତା ସହିତ ମୁଁ ଚାମଚ ଉପରେ ବି ଦେଖାଉଛି, ଏଇ ଦେଖନ୍ତୁ ଗୋଟେ କୋଟିଂ ଲାଗୁଛି, ଏଇ ଦେଖନ୍ତୁ। ଏମିତି ଯେତେବେଳେ କଣ୍ଡିସନ୍ ହେଇଯିବ, ଆପଣ ବୁଝିଯିବେ ଆପଣଙ୍କର ଇଏ ଠିକ୍ ଅଛି। ମୋ ହାତ ପୋଡ଼ିଗଲା। ଏବେ ଆମେ ବନେଇବା ଚିନି ଶିରା। ଚିନି ଶିରା ବନେଇବାଟା ତ କିଛି ବେଶୀ କଷ୍ଟକର ନୁହଁ, ଆପଣମାନେ ଜାଣିଛନ୍ତି। ଚିନି ଆଉ ପାଣି ମୁଁ ପକାଇ ଦେଇଛି। ତା ସହିତ ଆମେ ଏଥିରେ ଗୋଟେ ଗୁଜୁରାତି ବି ପକାଇଦେବା। ଅପେକ୍ଷା କରିବା ଯେ ଆମର ଚିନି ଶିରାଟା ଭଲ ଭାବରେ ଟିକେ ହେଇଯାଉ। ବେଶୀ ସମୟ ଆମେ ରହିବାନି, ଚିନି ଶିରା ହେଇଯିବ। ଆଉ ମୁଁ ତ ଚିନି ଶିରା ରେଡ଼ି, ଏବେ ଆମେ ଷ୍ଟାର୍ଟ କରିବା। ମୁଁ ଏବେ ଗୋଟେ ପ୍ଲାଷ୍ଟିକ୍ର ଟିଫିନ୍ ନେଇଯାଇଛି, ଯାହାଦ୍ୱାରା ମୁଁ 2ଟା ଲେୟାର କେକ୍ର ବନେଇ ପାରିବି। ଏବେ ଆମକୁ ଦରକାର ଅଛି ଟୁସ୍। ଟୁସ୍ କହନ୍ତି ନା ୟାକୁ କ'ଣ କହନ୍ତି ଆପଣଙ୍କ ଆଡ଼େ? ରସ୍କ ବି କହନ୍ତି, ତ ଯାହା ବି କହନ୍ତି ୟାକୁ, ଆପଣଙ୍କ ପାଖରେ ଏ ଜିନିଷଟା ରହିବା ଜରୁରୀ। ଦେଲି। ଆଉ ବାକି ଜାଗା ଗୁଡ଼ାକରେ କ'ଣ କଲି, ଗୋଟେ ଟୁସ୍କୁ ମୁଁ ଏମିତି ଭାଙ୍ଗିକି ପକାଇଦେଲି, ଯାହାଦ୍ୱାରା କ'ଣ ହେବ, ଏ ଯେଉଁ ଖାଲି ଜାଗା ଗୁଡ଼ାକ ଅଛି ଏଗୁଡ଼ାକ ବି ଟିକେ ଫିଲ୍ଡ ହେଇଯିବ। ତ ଏବେ ଆମେ ୟା ଉପରେ ଗୋଟେ ବଢ଼ିଆ କାମ କରିବା, ସେଟା ହେଉଛି ଚିନି ଶିରାକୁ ପକାଇବା। ଆଉ ତା ଉପରେ ଆମେ ଏଇଟା ଯେଉଁ ବନେଇକି ରଖିଛନ୍ତି ୟାକୁ ପକାଇବା। ଏବେ ୟା ଉପରେ ଆମେ ଆଉ ଗୋଟେ ଲେୟାର ଟୁସ୍କ ରୁସ୍କ ଯାହା ବି ଆପଣ କହୁଛନ୍ତି ତାର ପକାଇ ଦେଉଛି ମୁଁ। ଏଟାକୁ କେମିତି ଗୋଟେ ଭାଙ୍ଗିଦେଲେ ହୁଅନ୍ତା। ବାସ୍ ବାସ୍, ହେଲା। ଆଉ ଏଇ ଲେୟାର ଉପରେ ବି ଆମେ ଟିକେ ପକାଇଦେବା ଚିନି ଶିରା।
ୟାକୁ ସଜେଇବା ପାଇଁ ୟା ଉପରେ ଆମେ କିଛିଟା କିସମିସ୍ ପକାଇଦେବା। ଘରେ ତ କାଜୁ ନାହିଁ, କିନ୍ତୁ ବାଦାମ ଅଛି, ତ ମୁଁ ବାଦାମ ପକାଇଦେବି। ଯଦି ଆପଣଙ୍କ ପାଖରେ ଆଲମଣ୍ଡ ଅଛି, କାଜୁ ଅଛି, ଆପଣ ତାକୁ ପକାଇ ପାରିବେ। ବାଦାମ ଯଦି ପକାଉଛନ୍ତି, ଏଇ ଉପର ଚମଡ଼ାଟାକୁ ଟିକେ ଛଡ଼େଇ ଦିଅନ୍ତୁ, ଯାହାଦ୍ୱାରା କି ଖାଇବାକୁ ଭଲ ଲାଗିବ ଆଉ ଦେଖିବାକୁ ମଧ୍ୟ ଭଲ ଲାଗିବ। ଏବେ ଆମେ ଡାଇରେକ୍ଟ ୟାକୁ ରଖିଦେବା ଫ୍ରିଜ୍ରେ, ଫ୍ରିଜର ପାର୍ଟରେ, ଯେଉଁଠି ବରଫ ଜମେ ସେଇଠି ରଖିଦେବା। ଫ୍ରେଣ୍ଡସ୍, ଆମେମାନେ ଖାଇଦେଲୁ ଆଉ ବାହାରେ ବୁଲି ବୁଲାକି ମସ୍ତି କରିକି ବି ପଳେଇ ଆସିଲୁ, କାରଣ ମୋବାଇଲରେ ହଠାତ୍ ଚାର୍ଜ ପୁରା କମିକି 2% ହେଇଗଲା। ମୋ ମୋବାଇଲରେ ଟିକେ ବ୍ୟାଟେରୀ ଅସୁବିଧା ଅଛି। ସୋ ଫ୍ରେଣ୍ଡସ୍, ମାମା ଏବେ ଜଷ୍ଟ ଶୋଇପଡ଼ିଲା, ତ ମୁଁ ଭାବିଲି କି ଟିକେ କଥା ହେଇଯିବି, ଯେଉଁଥିପାଇଁ ସ୍ପେଶାଲି ମୁଁ ଏ ଭିଡ଼ିଓଟା ବନେଇଛି। ସକାଳୁ ତ ଆଜି କିଛି ବି ବ୍ଲଗ୍ ବନା ହେଇନଥିଲା। ଭାବିଲି ଗୋଟେ ରେସିପି ସେୟାର କରିବି ଆଉ ତାପରେ କଥା ହେବି, କାହିଁକିନା ଯେହେତୁ ବ୍ଲଗ୍ ଚ୍ୟାନେଲ୍, ଡାଇରେକ୍ଟ ଇଆଡ଼ୁ ସିଆଡ଼ୁ କଥା କହିବାକୁ ଭଲ ଲାଗୁନି। ବହୁତ ଲୋକ, ବହୁତ ଭିଉଅର୍ ମୋର ଅଛନ୍ତି, ଯେଉଁମାନେ କି ରେସିପି ଦେଖିବାକୁ ଆସନ୍ତି କିମ୍ବା ମଜାମସ୍ତି ଏଣ୍ଟରଟେନମେଣ୍ଟ ଦେଖିବାକୁ ଆସନ୍ତି। ତାଙ୍କୁ ଭଲ ଲାଗେ ଆମର ବ୍ଲଗ୍ ଦେଖିବା ପାଇଁ। କିନ୍ତୁ ଆଜି ଯେଉଁ ଏବେ ଯେଉଁ କଥାଟା ମୁଁ କହିବାକୁ ଯାଉଛି, ଏଇଟା ପୁରା ୟା ପରେ ମୁଁ ଟୋଟାଲ୍ ବନ୍ଦ କରିଦେବି ବ୍ଲଗ୍। ଆଜି ମୁଁ କିଛି ବି ବନେଇ ନଥିଲି, ମୋର ମୁଡ଼୍ ଟିକେ ଅଫ୍ ଅଛି। କ'ଣ ପାଇଁ ନା କିଛି ମୋର ଭିଉଅର୍ ଅଛନ୍ତି ଯେଉଁମାନେ କି ମାନେ ଭିଡ଼ିଓ ଦେଖୁଛନ୍ତି, ଦେଖୁଛନ୍ତି ବୋଲି ତ ଜାଣୁଛନ୍ତି ନା ଭିଡ଼ିଓଟାରେ କ'ଣ ଅଛି ନ ଅଛି। ଭିଡ଼ିଓକୁ ପୁରା ଡାଉନଲୋଡ଼୍ କରିକି ନିଜର ଚ୍ୟାନେଲରେ ପକାଇ ଦେଉଛନ୍ତି। ମୋର କହିବାର ଅର୍ଥ ହେଲା କି ଭାଇ, ଏତେ ସିଏ ଭାଇ ହୁଅନ୍ତୁ ବା ଭଉଣୀ ହୁଅନ୍ତୁ, ମୋର ଖାଲି ତାଙ୍କୁ ଗୋଟିଏ ପ୍ରଶ୍ନ କି ମାନେ ଏତେ ସହଜରେ ଆପଣ ଭାବୁଛନ୍ତି କି ୟୁଟ୍ୟୁବରେ ଗୋଟେ ଫ୍ୟାନ୍ ବେସ୍ ବନେଇଦେବେ କିମ୍ବା ଆଗକୁ ପଳେଇବେ? ଏତେ ସହଜ ଏ ରାସ୍ତାଟା ନୁହଁ। ଜଣେ ମଣିଷ ସେ ତା'ର ଭିଡ଼ିଓ ବନାଉଛି, ତା'ର ପର୍ସନାଲ୍ ଟାଇମ୍ରୁ ଟାଇମ୍ ବାହାର କରୁଛି, ଫ୍ୟାମିଲି ଟାଇମ୍ରୁ ଟାଇମ୍ ବାହାର କରୁଛି, ଭିଡ଼ିଓ ବନାଉଛି, ଏଡ଼ିଟ୍ କରୁଛି, ପୋଷ୍ଟ କରୁଛି, ଅପଲୋଡ଼ କରୁଛି, ସବୁକିଛି କରୁଛି। ତାପରେ ତା'ର ଭିଡ଼ିଓକୁ ତୁମେ ପୁରା ଡାଇରେକ୍ଟ ଡାଉନଲୋଡ଼୍ କରିଦେଇକି ନିଜର ଚ୍ୟାନେଲରେ ପକାଇ ଦେଉଛ। କୌଣସି ପ୍ରକାର ତୁମକୁ ପରମିସନ୍ ବି ମିଳିନି, ତୁମେ ପରମିସନ୍ ବି ନେଇନ। ତୁମେ ମାଗିଥିଲେ ବି ମୁଁ ମନା କରିଦେଇଥାନ୍ତି, ଅବଭିୟସ୍ କଥା, କାରଣ ମୁଁ ମୋ ଭିଡ଼ିଓ ସିରିୟସଲି ଚାହେଁନି କି କାହା ଚ୍ୟାନେଲରେ ପଡ଼ୁ। ଭିଡ଼ିଓ ନେଇକି ଡାଇରେକ୍ଟ ନିଜର ମାନେ ଚ୍ୟାନେଲରେ ପକାଇ ଦେଉଛ। ମୋତେ କପିରାଇଟ୍ ଷ୍ଟ୍ରାଇକ୍ ଦେବାକୁ ବିଲକୁଲ ଇଚ୍ଛା ନାହିଁ, ଜମା ଭଲ ଲାଗୁନି ମୋତେ କପିରାଇଟ୍ ଷ୍ଟ୍ରାଇକ୍ ଦେବାକୁ। କ'ଣ ପାଇଁ ନା ମୁଁ ନିଜେ ଜାଣିଛି, ଆଜ୍ ଏ କ୍ରିଏଟର୍ ମୋତେ ଜଣାଅଛି ଯେ ଯଦି ମୁଁ କାହାକୁ ତିନିଟା କପିରାଇଟ୍ ଷ୍ଟ୍ରାଇକ୍ ଦେଇ ଦେଉଛି, ତାହେଲେ ତା ଚ୍ୟାନେଲ୍ ଡିଲିଟ୍ ହେଇଯିବ, ଯେଉଁଟାକି ମୋତେ ଇଚ୍ଛା ନାହିଁ ଏ ଜିନିଷଟା କରିବା ପାଇଁ। ଆଉ ମୋତେ ନା କପିରାଇଟ୍ ଷ୍ଟ୍ରାଇକ୍ ଦେବାଟା ହୁଏତ ମୁଁ ଶିଖିଗଲି କେମିତି କ'ଣ, ବଟ୍ କପିରାଇଟ୍ ଷ୍ଟ୍ରାଇକ୍ କେମିତି ରିମୁଭ୍ କରାଯାଏ ସେଟା ମୁଁ ଏପର୍ଯ୍ୟନ୍ତ ଯାଏ ଶିଖିନି। ୟା ପୂର୍ବରୁ ମୁଁ କିଛି ଜଣଙ୍କୁ ଷ୍ଟ୍ରାଇକ୍ ଦେଇଥିଲି, ସେମାନେ ମୋତେ ମେଲ୍ କରୁଥିଲେ, ରିକ୍ୱେଷ୍ଟ କରିଥିଲେ କି ଆଉ ରିମୁଭ୍ କରିଦେବା ପାଇଁ କପିରାଇଟ୍ ଷ୍ଟ୍ରାଇକ୍। କିନ୍ତୁ ସିରିୟସଲି ମୁଁ ସମୟ ପାଇଲିନି କି କପିରାଇଟ୍ ଷ୍ଟ୍ରାଇକ୍ ରିମୁଭ୍ କେମିତି କରନ୍ତି ତା'ର ଭିଡ଼ିଓ ଦେଖିବି ଆଉ ତାପରେ ଷ୍ଟ୍ରାଇକ୍କୁ ରିମୁଭ୍ କରିବି ବୋଲି ମୁଁ ସମୟ ପାଇଲିନି, ତାଙ୍କର ମୁଁ କରିପାରିଲିନି। ଏବେ ବି ମୋ ପାଖରେ ସମୟ ନାହିଁ କି ମୁଁ ଏଇକ୍ଷଣି ଖୋଜିବି ଆଉ ଦେଖିବି କାହାର ଷ୍ଟ୍ରାଇକ୍ କେମିତି ମୁଁ ଉଠାଇ ପାରିବି। ତ ମୋତେ ଜଣା ନାହିଁ କି କପିରାଇଟ୍ ଷ୍ଟ୍ରାଇକ୍ କେମିତି ଉଠାଯାଏ, କି ମୁଁ ସେ ଭିଡ଼ିଓ ଦେଖିକି ମୁଁ ମୋର ସମୟଟାକୁ ନଷ୍ଟ କରିବାକୁ ଚାହୁଁନି। ଅଧାରୁ ଅଧିକା ଟାଇମ୍ ଆମର ବ୍ଲଗିଂରେ ପଳାଉଛି, ଏଡ଼ିଟିଂରେ ପଳାଉଛି। ତାପରେ ମୋତେ ଆଉ ୟୁଟ୍ୟୁବରେ ପୁଣି ନୂଆ ଜିନିଷ ଦେଖିକି ତାକୁ ପୁଣି କାହାକୁ ଷ୍ଟ୍ରାଇକ୍ ଦେଲା ପରେ ତାଠୁ ଷ୍ଟ୍ରାଇକ୍ ହଟେଇବା ଜିନିଷଟା ମୋର ପରା ମାନେ ହେଉନି ମୋ ଦ୍ୱାରା, ଏପର୍ଯ୍ୟନ୍ତ ଯାକେ ହେଇପାରୁନି। ତ ଆଗକୁ ଯାହାକୁ ବି ମୁଁ ଦେବି, ମୋ ଦ୍ୱାରା ହେବନି। ତ ଏମିତି ଭୁଲ କରନ୍ତୁନି ପ୍ଲିଜ୍, ଦୟା କରିକି ମୋ ଭିଡ଼ିଓ ଡାଉନଲୋଡ଼୍ କରିକି ନିଜ ଚ୍ୟାନେଲରେ ପକାନ୍ତୁନି। ମୋ ଭିଡ଼ିଓ କ'ଣ, କାହାରି ବି ଭିଡ଼ିଓ ପକାନ୍ତୁନି ୟାର। ଆପଣଙ୍କର ଯେଉଁ ସବସ୍କ୍ରାଇବର ମାନେ ଆସିବେ, ସେମାନେ ଆପଣଙ୍କୁ ଦେଖିବା ପାଇଁ ଆସୁଛନ୍ତି। ଯଦି ମୋତେ ଦେଖି ଦେଖି ଆପଣଙ୍କର ଚ୍ୟାନେଲରେ ସବସ୍କ୍ରାଇବର ଆସିବେ, ସେମାନେ ଆପଣଙ୍କ ଭିଡ଼ିଓ ଆଉ ଟୋଟାଲ୍ ଦେଖିବେନି। ତାଙ୍କ ହିସାବରେ ମୋର ଗୋଟେ ଫେସ୍ ଭ୍ୟାଲ୍ୟୁ ବନିଯିବ, ଆପଣଙ୍କର ଫେସ୍ ଭ୍ୟାଲ୍ୟୁ କିଛି ରହିବନି। ତ ଜିରୋରୁ ଷ୍ଟାର୍ଟ କରୁଛନ୍ତି କରନ୍ତୁ, କିନ୍ତୁ ନିଜ ଫେସ୍ ଭ୍ୟାଲ୍ୟୁ ସହିତ ଷ୍ଟାର୍ଟ କରନ୍ତୁ, ନିଜ ଭିଡ଼ିଓ ସହିତ କରନ୍ତୁ। ଆପଣଙ୍କୁ ସମୟ ମିଳୁନି, ସମୟ ବାହାର କରନ୍ତୁ। ସମୟ କାହାରି ପାଖରେ ନାହିଁ, ସମସ୍ତେ ନିଜର ସମୟ ବାହାର କରିକି ହିଁ ବ୍ଲଗ୍ ବନାନ୍ତି। ତ ବାସ୍, ମୁଁ ଏଇଟା କହିବାକୁ ଚାହୁଁଥିଲି। ଦୟାକରିକି ମୋର ବ୍ଲଗ୍ ଫ୍ଲଗ୍ ଡାଉନଲୋଡ଼୍ କରିକି ନିଜର ଚ୍ୟାନେଲରେ ପକାନ୍ତୁନି। ସିରିୟସଲି ମୋତେ ଇରିଟେଟ୍ ବି ଲାଗିଲାଣି, ମାନେ ମୁଁ ଷ୍ଟ୍ରାଇକ୍ ଦେଇ ଦେଇକି ମୋତେ ଇରିଟେଟ୍ ଲାଗିଲାଣି। ମୁଁ ଏଇ ମାସରେ କମ୍ ସେ କମ୍ 5 ଜଣଙ୍କୁ ଏଇଭଳିଆ ଷ୍ଟ୍ରାଇକ୍ ଦେଇସାରିଲିଣି। ମୋତେ ଫାଇନାଲି ମୋତେ ଲାଗିଲା କି ଗୋଟେ ବ୍ଲଗ୍ ବନେଇକି କହିଦେବା ଦରକାର। କଥାଟା ହୁଏତ ଆପଣମାନଙ୍କୁ ଭଲ ଲାଗୁନଥିବ, ପିତା ଲାଗୁଥିବ, ଖରାପ ଲାଗୁଥିବ, କିନ୍ତୁ ବିଶ୍ୱାସ କରନ୍ତୁ, ଏଇଟା ଆପଣଙ୍କର ଚ୍ୟାନେଲ୍ ପାଇଁ ବହୁତ ଭଲ, ଯେଉଁଟା ମୁଁ ଆପଣଙ୍କୁ କହୁଛି। ତ ମାମା ଏବେ ଉଠି ପଡ଼ିଲା, ମୁଁ ରଖୁଛି। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିଦେବେ। ବାଏ, ଟାଟା।
ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।